ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ବୟାନକୁ ନେଇ ବଢୁଛି ବିରୋଧ। ଟ୍ୱିଟ୍ କରି ସମାଲୋଚନା କଲେ ବିଜେଡି ନେତା ସୌମ୍ୟରଞ୍ଜନ। କହିଲେ, ଏଭଳି ଶସ୍ତା ମନ୍ତବ୍ୟ ଦିଅନ୍ତୁ ନାହିଁ ଲେଖାଶ୍ରୀ। ସୁର ରାଉତରାୟଙ୍କ ମନ୍ତବ୍ୟ, ଲେଖାଶ୍ରୀଙ୍କର ହେଲାଣି ମତିଭ୍ରମ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ବିକାଶ କାମର କଲେ ସମୀକ୍ଷା। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କଲେ ଆହ୍ୱାନ। 9ଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ 4G mobile ବଣ୍ଟନ କାର୍ଯ୍ୟକ୍ରମର କଲେ ଶୁଭାରମ୍ଭ। ଦିଲ୍ଲୀରେ ପୁଣି ଫେରିପାରେ ଲକଡାଉନ। କରୋନା ସଂକ୍ରମଣ ବଢୁଥିବା ଅଞ୍ଚଳରେ କଟକଣା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବିବାହରେ 200 ଲୋକ ବଦଳରେ ଏବେ ସାମିଲ ହେବେ 50 ଜଣ। ବାବୁଙ୍କ ପାଇଁ ବାଘ ଛାଲ। ରାଜଧାନୀ ଖଣ୍ଡଗିରି ଅଞ୍ଚଳରେ ଛାଲ ଜବତ ହେବା ସହିତ ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତ ଡ୍ରାଇଭର କହିଲା, ଜଣେ ଠିକାଦାରଙ୍କ ପାଇଁ ନେଉଥିଲେ ବାଘ ଛାଲ। ଏବଂ ସାରୁଅ ଜମି କେଳେଙ୍କାରୀ ଘଟଣା, ଇଓଡବ୍ଲ୍ୟୁରେ ହାଜର ହେଲେ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ନିହାର ଭୂୟାଁ। 16ରେ ହୋଇଥିଲା ନୋଟିସ୍।